ଓଷା ପୁଣ୍ୟ ପର୍ବରେ ପୁରି ସାଙ୍ଗରେ ଖାଇବାକୁ ସାଦା ଆଳୁ ତରକାରୀ କମ୍ ମସଲା, କମ୍ ତେଲରେ ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ବିନା ପିଆଜ ରସୁଣରେ କମ୍ ତେଲ ମସଲାରେ ଆଳୁ ତରକାରୀ।
ଆଳୁ ସାଙ୍ଗରେ ପକାଇବା ପାଇଁ ଏଠି ମୁଁ କ'ଣ ମସଲା ନେଇଛି ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। 1 ଟି ସ୍ପୁନ୍ ନେଇଛି ଜିରା, 1 ଟି ସ୍ପୁନ୍ ନେଇଛି ଗୋଟା ଧନିଆ, 1 ଟି ସ୍ପୁନ୍ ନେଇଛି ପାନମହୁରି। ସବୁକୁ ଗ୍ରାଇଣ୍ଡରରେ ଦରଦରା ଗ୍ରାଇଣ୍ଡ କରିନେବା। ଫାଇନ୍ କରିକି ଗ୍ରାଇଣ୍ଡ କରିବେନି, ଦରଦରା ଗ୍ରାଇଣ୍ଡ କରିନେବେ। ଚାହିଁଲେ ହେମଦସ୍ତାରେ ଏଟାକୁ କୁଟି ବି ପାରିବେ। ଏଣା ମୁଁ ଗ୍ରାଇଣ୍ଡରରେ ଦରଦରା ଗ୍ରାଇଣ୍ଡ କରିନେଉଛି। ଏଣା ଗୋଟେ ଜାଗାକୁ ଆକୁ କାଢ଼ି ନେଉଛି ମସଲାଟାକୁ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ଦରଦରା ଗ୍ରାଇଣ୍ଡ କରିଛି। ଫାଇନ୍ ପାଉଡ଼ର ବିଲକୁଲ କରିବେନି। ଏଣା ଏଟାକୁ ରଖିଦେବା ସାଇଡ଼୍ରେ। ଏଠି ସିଝା ଆଳୁ 5ଟା ନେଇଛି। ଏଣା ଗୋଟେ କଡ଼େଇ ଗରମ କରିକି ସେଥିରେ ମୁଁ 2 ଛୋଟ ଚାମଚ ପାଖାପାଖି ତେଲ ପକାଇଦେଲି। ଚାହିଁଲେ ଗୋଟେ ଚାମଚ ତେଲରେ ବି ଏଇଟା କରିପାରିବେ। ଏଥିରେ ପକାଇଦେବା ହିଙ୍ଗୁ ଟିକେ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। 1 ଟି ସ୍ପୁନ୍ ଜିରା ପକାଇ ନେବା। ଗୋଟେ ଶୁଖିଲା ଲଙ୍କା ପକାଇ ନେଲି। ଜିରାଟା ଟିକେ ଫୁଟିବାକୁ ଛାଡ଼ିଦେବା। ଜିରାଟା ଫୁଟିଲା ପରେ ଯେଉଁ ମସଲା ତିଆରି କରି ରଖିଥିଲି ଦରଦରା ଗ୍ରାଇଣ୍ଡ କରିକି, ତାକୁ 2 ଚାମଚ ପକାଇ ନେଉଛି। ଆଉ ଯେଉଁ ମସଲାଟା ବଳିଗଲା, ଚାହିଁଲେ ଏଇଟା ରଖିପାରିବେ ଷ୍ଟୋର୍ କରିକି ଆପଣ। ଏଣେ ମସଲାଟା ଟିକେ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦିଅନ୍ତୁ କିମ୍ବା ଲୋ କରିଦିଅନ୍ତୁ। ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ପକାଇ ନେଲି। ଏଥିରେ କଲର୍ ଭଲ ଭାବରେ ଆସିବ। ଏଣା 2ଟା ଟମାଟରକୁ କାଟିକି ରଖିଥିଲି, ତାକୁ ପକାଇଦେବି। ମସଲାଟା କାଳେ ଜଳିଯିବ, ସେଥିପାଇଁ ଏଥିରେ ଟିକେ ପାଣି ଆଡ଼୍ କରିନେବା, ଲୁଣ ଆଡ଼୍ କରିନେବା ଆଉ ହଳଦୀ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଟମାଟରଟା ନରମ ହେଲା ତାକୁ ଛାଡ଼ିଦେବା, ଯେମିତି ଟମାଟରଟା ଭଲ ଭାବରେ ନରମ ହେଇଯିବ। ଟମାଟରଟା ନରମ ହେଲା ପରେ 2ଟା କଞ୍ଚା ଲଙ୍କା ପକାଇ ନେଉଛି। ଏଣେ ଆଳୁକୁ ଛୋଟ ଛୋଟ କାଟିକି ରଖିଛି। ଏମିତି କାଟିକି ବି ପକାଇ ପାରିବେ କିମ୍ବା ଆଳୁକୁ ହାତରେ ଭାଙ୍ଗି ନେବେ, ଭାଙ୍ଗିକି ପକାଇଲେ ବି ହେବ, ଏମିତି କାଟିକି ପକାଇଲେ ବି ହେବ। ଏଣା ଭଲ ଭାବରେ ମସଲାରେ ଗୋଳେଇ ଦେଇକି ଏମିତି ଆଳୁ ଗୁଡ଼ାକୁ ଭାଙ୍ଗି ନେବା ଟିକେ ଟିକେ। ଆଳୁକୁ ଏମିତି ଭାଙ୍ଗିଲା ପରେ 2 ମିନିଟ୍ ତକ ଏଟାକୁ କୁକ୍ କରିବା। 2 ମିନିଟ୍ ବର୍ତ୍ତମାନ ହେଇଗଲାଣି। ଏଥିରେ ମୁଁ ଗରମ ପାଣି କରିଛି। ଗରମ ପାଣି ଦେବେ, ମନେ ରଖିବେ, ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଯେତିକି ପାଣି ଆପଣ ଆଡ଼୍ କରିବା କଥା କରିବେ। ଏଣାକୁ ଫୁଟିବାକୁ ଛାଡ଼ିଦେବା ଭଲ ଭାବରେ। ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି, ଭଲ ଭାବରେ ଫୁଟିଗଲାଣି। ଏଣା କାଟିକି ରଖିଥିବା ଧଣିଆ ପତ୍ର ପକାଇ ନେଲି। ଏଣା ଏଥିରେ ଟିକେ କସ୍ତୁରୀ ମେଥି ପକାଇ ନେବି। ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଏଥିରେ ଲଙ୍କା ଜିରା ଗୁଣ୍ଡ ଅଧା ଚାମଚ ପାଖାପାଖି ପକାଇ ନେଉଛି ଆଉ ଭଲ ଭାବରେ ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏଇଟା କରିକି ଖାଆନ୍ତୁ। ଏଣାକୁ ଗୋଟେ ଜାଗାକୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଇଜିଲି, କେତେ କମ୍ ତେଲ ମସଲାରେ ଆପଣମାନେ ଏମିତି ଆଳୁ ତରକାରୀ କରିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ମୋ ପେଜ୍କୁ ଫଲୋ କରିନିଅନ୍ତୁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।